ସୁବର୍ଣ୍ଣପୁର ଜିଲ୍ଲା ପୋଲିସକୁ ପୁଣି ଏକ ବଡ଼ ଧରଣର ସଫଳତା ମିଳିଛି। ବିପୁଳ ପରିମାଣରେ ଆଜି ଗଞ୍ଜେଇ ଅନ୍ତଃରାଜ୍ୟ ଚୋରାଚାଲାଣ ହେଉଥିବା ବେଳେ ପୋଲିସ ସେହି ଚାଲାଣକୁ ରୋକିବାରେ ସଫଳ ହୋଇଛି। ଗଞ୍ଜେଇ ଚୋରାଚାଲାଣ ହେବା ଖବର ପୋଲିସ ପାଇବା ପରେ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ବେଶ୍ ତତ୍ପର ହୋଇପଡ଼ିଥିଲେ। ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ଆଇଆଇସି ଓ ସ୍ୱତନ୍ତ୍ର ସ୍କ୍ୱାଡ୍ର ପୋଲିସ କର୍ମଚାରୀମାନେ ଜିଲ୍ଲାର ଅର୍ଜୁନପୁର ବୁର୍ଡା ରାସ୍ତାରେ ଏକ କଣ୍ଟେନର ଉପରେ ଚଢ଼ାଉ କରିଥିଲେ। କଣ୍ଟେନରରୁ ଜରି ବସ୍ତାରେ ପ୍ୟାକେଟିଂ କରାଯାଇଥିବା 7 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ଜବତ କରିଥିଲେ। ତେବେ ପୋଲିସ ଗଞ୍ଜେଇ ବୋଝେଇ କଣ୍ଟେନର ଜବତ କରିବା ସହିତ ଅନ୍ତଃରାଜ୍ୟ ଚୋରାଚାଲାଣକାରୀ ଦୁଇ ଜଣ ଗଞ୍ଜେଇ ମାଫିଆଙ୍କୁ ମଧ୍ୟ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଛତିଶଗଡ଼ ପ୍ରଦେଶର ଶୈଳେଶ କୁମାର ମିଶ୍ର ଓ ଉତ୍ତରପ୍ରଦେଶର ଉମାଶଙ୍କର ପାଣ୍ଡେ। ବୌଦ୍ଧ ଜିଲ୍ଲା ଶଗଡ଼ା ଅଞ୍ଚଳରୁ ଏହି ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଉଭୟ ଗଞ୍ଜେଇ ମାଫିଆ ଗଞ୍ଜେଇ ବରଗଡ଼ ଜିଲ୍ଲା ଦେଇ ଉତ୍ତରପ୍ରଦେଶକୁ ଚାଲାଣ କରୁଥିବା ପୋଲିସ ଜାଣିପାରିଛି। ତେବେ ଏହି କଣ୍ଟେନରରେ ଏକ ସ୍ୱତନ୍ତ୍ର କ୍ୟାବିନ୍ ତିଆରି କରି ପୋଲିସ ଆଖିରେ ଧୂଳି ଦେଇ ଏହି ଚୋରାଚାଲାଣ କରାଯାଉଥିଲା। ଗଞ୍ଜେଇ ଚୋରାଚାଲାଣ ସମ୍ପୃକ୍ତ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଥିବା ବେଳେ ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ତାର ପୋଲିସ ଅନୁସନ୍ଧାନ କରୁଥିବା ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଜବତ ହୋଇଥିବା ଗଞ୍ଜେଇର ବ୍ୟବସାୟିକ ମୂଲ୍ୟ ପ୍ରାୟ 75 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ଅନୁମାନ କରାଯାଇଥିବା ବେଳେ ଗାଡ଼ିର ମୂଲ୍ୟ ପ୍ରାୟ 60 ଲକ୍ଷ ଟଙ୍କା ହେବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ଆଜ ସକାଳେ ଆମେ ଇନଫର୍ମେସନ୍ ପାଇଲୁ କି ଏକ ବଡ଼ା କ୍ୱାଣ୍ଟିଟିରେ ଗଞ୍ଜାର ଟ୍ରାନ୍ସପୋର୍ଟ ହେବ ଟୁୱାର୍ଡ ଉତ୍ତରପ୍ରଦେଶ। ତ ଇନଫର୍ମେସନ୍ ପାଇଲା ପରେ ଆମେ ଅର୍ଜୁନପୁର ବୁର୍ଡା ରୋଡ଼ରେ ଏକ କଣ୍ଟେନର ଟ୍ରକ୍ ଆମେ ଧରିଛି और कंटेनर ट्रक ସାଙ୍ଗେ ଆମେ ଦୁଇଟା ଜଣେ, ଏକ ଡ୍ରାଇଭର और ଏକ ହେଲ୍ପର, ଏକ ଶୈଲେଶ କୁମାର ମିଶ୍ର, ये ଛତିଶଗଡ଼ର ନିବାସୀ ଅଛି और ଉମାଶଙ୍କର ପାଣ୍ଡେ, ये ୟୁପିର ନିବାସୀ ଅଛି। ତ ଆମେ ତାଙ୍କୁ ବି ଧରିଲୁ और ଆମେ ପୁରା ଟୋଟାଲ କଲା ପରେ 7.5 quintals, which is 750 kg ଆମେ ଗାଞ୍ଜା ଜବତ କରିଲୁ। ତାଙ୍କ କମର୍ସିଆଲ ଭ୍ୟାଲ୍ୟୁ ଅଛି 75 ଲାଖ ରୁପିସ୍ और जो हमारा कंटेनर वाला जो ଗାଡ଼ି ଅଛି, ତାଙ୍କ ଭ୍ୟାଲ୍ୟୁ ଅଛି 60 ଲାଖ ରୁପିସ୍। ଆମେ ये जो ଗାଞ୍ଜା ଥିଲା, ये कंटेनर ट्रक ଭିତରେ ଏକ ସିକ୍ରେଟ କେବିନ୍ ଥିଲା, ତ ତା ଭିତରେ ରହିଲା। ତ ये हमारा इंटेलର ବହୁତ ବେଶୀ सक्सेस ବି ଅଛି। हमारा team led by IIC and guided by SDPO Sonepur, ଆମେ ବହୁତ ବଡ଼ା ସଫଳତା ପାଇଲୁ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, A1 Odisha.